ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇ ନେଉଛି, ଚକୁଳି ଆଉ ତରକାରୀ। ହଜବେଣ୍ଡ ଆଉ ଝିଅକୁ ଦେଇଦେବି ଖାଇବା ପାଇଁ। ଏବେ ଦେଖନ୍ତୁ, ଏମାଜନରୁ ଗୋଟେ ପାର୍ସଲ୍ ଆସିଛି, ହଜବେଣ୍ଡ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆସିଛି। ହଜବେଣ୍ଡ ସୁ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ। ଦେଖିବା, ବଢ଼ିଆ ହେଇଛି। ଆର ପ୍ରାଇସ୍ ହେଉଛି 277। ଏବେ ରିପବ୍ଲିକ୍ ଡେ ଅଫର୍ ଚାଲିଛି, ସେଥିପାଇଁ ସବୁ ପ୍ରାଇସ୍ ଭଲ ମିଳୁଛି ଡିସକାଉଣ୍ଟରେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ହଜବେଣ୍ଡ ତ ଅଫିସ୍ ପଳେଇଲେଣି, ସିଏ ଆସିଲେ କହିବେ ତାଙ୍କୁ ଭଲ ଲାଗୁଛି କି ନାହିଁ, ରଖିବେ କି ରିଟର୍ଣ୍ଣ କରିବେ। ମୋତେ ତ ଭଲ ଲାଗୁଛି। ଅଫର୍ ଟାଇମ୍ରେ ହିଁ ଅର୍ଡ଼ର କରିବା ଦରକାର। ଆମେ ସବୁଗୁଡ଼ା ଅଫର୍ ଟାଇମ୍ରେ ଅର୍ଡ଼ର କରୁ। ଆଜି ବହୁତ ଗୁଡ଼ାଏ କପଡ଼ା ୱାଶ୍ କରିବାର ଅଛି, ସେଥିପାଇଁ ମୁଁ ଏବେ ୱାସିଂ ମେସିନ୍ରେ ତାକୁ ବତୁରେଇ ନେବି। ଅଧଘଣ୍ଟାଏ ବତୁରେଇଲା ପରେ ମୁଁ ତାକୁ ଏବେ ସଫା କରିଦେବା। ଦେଖନ୍ତୁ, ଏବେ କେତେ ଗୁଡ଼ାଏ, ଗୋଟେ ବାଲ୍ଟି ପୁରା ଫୁଲ୍ ହେଇଗଲାଣି। ଆହୁରି ଗୋଟେ ଥର ସ୍ପିନ୍ କରିଛି। ସ୍ପିନ୍ କରିଦେଲେ ଜଲ୍ଦି ଶୁଖିଯିବ, ସେଥିପାଇଁ ମୁଁ ସ୍ପିନ୍ କରିଦେଉଛି ସବୁ ଗୁଡ଼ାକୁ। ମୋର ଝିଅର ତ ଡ୍ରେସ୍କୁ ମୁଁ ୱାସିଂ ମେସିନ୍ରେ ସଫା କରେନି, ଖାଲି ହଜବେଣ୍ଡଙ୍କର ଆଉ ବେଡ଼ସିଟ୍, ଲୁଗା ଏଗୁଡ଼ା ସବୁ କରିନିଏ। ଝିଅର ମୋର ମୁଁ ହାତରେ କରିଦିଏ। କପଡ଼ା ଏବେ ଧୋଇ ହେଇଗଲା। ଏବେ ମୁଁ ତାକୁ ଉପରକୁ ନେଇକି ଶୁଖେଇଦେବି। ତଳେ ଜାଗା ଅଛି ହେଲେ ଶୁଖିବନି, ଉପରେ ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ଏବେ ମୁଁ ସବୁଗୁଡ଼ା କପଡ଼ା ଶୁଖେଇ ଦେଲିଣି। ଆଉ ଖରା ବି ଆଜି ବହୁତ ଜୋରସେ ହେଉଛି, ଟାଣ ଖରା ହେଉଛି, ଫଟାଫଟ ଶୁଖି ବି ଯିବ। ଦେଖନ୍ତୁ, କେତେ ଗୁଡ଼ାଏ କପଡ଼ା ପୁରା ଶୁଖେଇ ଦେଇଛି। ବହୁତ ଜୋରସେ ହେଉଛି। ମୁଁ ତଳକୁ ପଳେଇ ଯିବି। ଆଉ ଆଜି ମୋର ସବୁ ରୋଷେଇ ସରିଯାଇଛି, ମୁଁ ଆପଣଙ୍କୁ ଦେଖେଇନି, ବହୁତ ବିଜି ଥିଲି। ଏବେ ଝିଅକୁ ଖୁଆଇଦେବି ଆଉ ସମସ୍ତେ ଆସିଲେ ଖାଇନେବେ। ବୋତଲ ଗୁଡ଼ାକ ବି କ୍ଲିନ୍ କରିକି ପାଣି ଭରିବାର ଅଛି। ଚାଲନ୍ତୁ, ମୁଁ ପରେ ଆପଣଙ୍କ ସହିତ ମିଶୁଛି। ଏବେ ହେଲାଣି 6:30। ସକାଳେ ସବୁ କାମ ସାରି ଦେଇଥିଲି ଆଉ ଭିଡ଼ିଓ କରିନଥିଲି। ଝିଅ ଏବେ ପଢ଼ୁଥିଲା, ବହି ଗୁଡ଼ାକ ରଖିକି ପଳେଇଛି ଖେଳିବା ପାଇଁ। ଚାଲନ୍ତୁ, ଆମେ ବହି ଗୁଡ଼ାକୁ ସବୁ ସାଇଜ୍ କରି ରଖିଦେବା। ଆଜି ହେଉଛି ପୁଷ ପୂର୍ଣ୍ଣିମା, ସେଥିପାଇଁ ଆମ ଘରେ ପୋଡ଼ ପିଠା ବନା ହୁଏ। ସେଥିପାଇଁ ମୁଁ ଚାଉଳକୁ ଏମିତି ବାଟି ଦେଇଛି ବଉଳିଆ କରି, ଟିକେ ଖଦରା ରଖିଛି। ସେଥିରେ ବିରି ଅଳ୍ପ ବି ମିଶେଇଛି, କାହିଁକିନା ବିରି ନ ମିଶେଇଲେ ଟାଣ ଲାଗିବ ଆଉ ଖାଇବେନି। ଏବେ ବୋଇତାଳୁକୁ ସିଝେଇକି ପେଷ୍ଟ କରିଦେଇଛି, ତାକୁ ମିଶେଇଦେବି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଗୁଡ଼ ବି ଆପଣ ପକାଇବେ, ଚିନି ପକାଇବେ, ସେଇଟା ଆପଣ ଚାହିଁଲେ ଯେଉଁଟା ପକାଇ ପାରିବେ। ମୁଁ ଗୁଡ଼ ପକାଇ ନେଉଛି। ଝିଅ ଏବେ ତାକୁ ମିକ୍ସ କରୁଛି। ମାମା ମୋତେ ଦିଅ ଘାଣ୍ଟିବି ବୋଲି କହୁଛି। ମୋର ଗୁଡ଼ ମେଲ୍ଟ ହେଇ ଅଛି, ପାଣି ଗୁଡ଼ଟା, ସେଥିପାଇଁ ମୁଁ ଡାଇରେକ୍ଟ ସେମିତି ପକାଇ ଦେଉଛି। ଆପଣମାନେ ଯଦି ଟାଣ ଗୁଡ଼ ନେଇଥିବେ ତାହେଲେ ତାକୁ ଗୁଣ୍ଡ କରି ପକାଇବେ, ନହେଲେ ମିଶିବନି। ଅଳେଇଚ ଆଉ ଗୋଲମରିଚକୁ ବି ଗୁଣ୍ଡ କରି ନେଇଛି, ତାକୁ ବି ମିକ୍ସ କରିନେବା। ଆଉ କାଟିକି ରଖିଛି ନଡ଼ିଆ, ତାକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ କୋରା ନଡ଼ିଆ ପକାଇ ପାରିବେ। ମୁଁ ପିସ୍ ପିସ୍ କରୁଛି, ଛୋଟ ଛୋଟ ପିସ୍, ତାକୁ ପକାଇଦେବି ଆଉ ତାକୁ ପୁରା ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ ଝିଅ କେମିତି ଘାଣ୍ଟୁଛି। ସେ ଘାଣ୍ଟି ସାରିଲା ପରେ ମୁଁ ଭଲ ଭାବେ ତାକୁ ମିକ୍ସ କରିବି, ନହେଲେ ଗୁଡ଼ ମିଶିବନି।
ତାପରେ ନଡ଼ିଆ କୋର ଅଳ୍ପ ଟିକେ ପକାଇ ନେଲି, ଯାହା ଯେହେତୁ ମୁଁ ନଡ଼ିଆ ପିସ୍ ପକାଇଥିଲି, କମ୍ ନଡ଼ିଆ କୋର ପକାଇଲି। ଏବେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ପକାଇ ନେବା। ଆଉ ତାକୁ ଭଲ ଭାବେ ମିକ୍ସ କରିବା। ଏବେ ଗୋଟେ କଡ଼େଇ ନେଇଛି, ନନଷ୍ଟିକ୍ କଡ଼େଇ। ଆପଣ ଚାହିଁଲେ ପ୍ରେସର୍ କିମ୍ବା ରସ କଡ଼େଇରେ ବି ବନେଇ ପାରିବେ। ମୁଁ ଏବେ ଗୁଆ ଘିଅ ନେଇଗଲି ଆଉ ତାକୁ ଭଲ ଭାବେ ଚାରି ସାଇଡ଼୍ ଏମିତି ଏପଟ ସେପଟେ କରିନେଲି। ଆଉ ଏବେ ମୁଁ ଯେଉଁ ଗୋଳେଇକି ରଖିଛି ବଟାକୁ ଏମିତି ଭଲ ଭାବେ ମିକ୍ସ କରିନେବା ଆଉ ତାକୁ ଏମିତି ପକାଇଦେବେ। ମୋର ଦୁଇଥରରେ ହେବ, ସେଥିପାଇଁ ମୁଁ ଦୁଇଥର ବନେଇବି। ଆପଣ ଯଦି ଗୋଟେ ଥର ବନେଇବେ, ତାହେଲେ ଗୋଟେ ଥର ପକାଇ ନେବେ। ବେଶୀ ମୋଟା କଲେ ସିଝିବନି ବୋଲି ମୁଁ ଅଧା ହିଁ କରିଛି। ଏବେ ତାକୁ ଲିଡ଼୍ ବନ୍ଦ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ତାକୁ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆଉ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦେଖନ୍ତୁ, ମୋ ପୋଡ଼ ପିଠା ପୁରା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ହେଇଛି। ଆମର ପୁଷ ପୂର୍ଣ୍ଣମୀରେ ଯେମିତି ହେଲେ ବି ପୋଡ଼ ପିଠା ବନାଯାଏ। ମୋତେ ତ ପୋଡ଼ ପିଠା ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ?
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 7ଟା। ମୁଁ ଉପରୁ ଯାଇ ଲୁଗାପଟା ସବୁ ଆଣି ଦେଇଥିଲି, ବେଡ଼ ଉପରେ ସବୁ ଗୁଡ଼ାକ ପକାଇ ନେଇଛି। ଦେଖନ୍ତୁ କେତେ ଗୁଡ଼ାଏ ଲୁଗାପଟା ହେଇଯାଇଛି। ଆକୁ ମୁଁ ଏବେ ଫୋଲ୍ଡ କରିନେବି ଆଉ ତାକୁ ରଖିନେବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଯଦି ମୁଁ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଏମିତି ଏକ ଆଉ ଭିଡ଼ିଓ ସହିତ।